ଆମ ଜନ୍ମକୁଣ୍ଡଳୀରେ ଗ୍ରହମାନଙ୍କୁ ବିଭିନ୍ନ କାରଣରୁ ବଳ ମିଳିଥାଏ, ଯଥା ଭାବବଳ, ଦିଗବଳ, କାଳବଳ, ଦୃଷ୍ଟିବଳ ଇତ୍ୟାଦି ବହୁ ମାନେ କାରଣରୁ ତାଙ୍କୁ ଗ୍ରହମାନଙ୍କୁ ବଳ ପ୍ରାପ୍ତ ହୋଇଥାଏ। ଆଜି ଆମେ ଦିଗବଳ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଦିଗବଳ, ଗ୍ରହମାନଙ୍କର ଦିଗବଳ କଣ, ଅର୍ଥାତ୍ ଗ୍ରହମାନେ କିପରି ଭାବରେ ନିଜର ଦିଗବଳ ପ୍ରାପ୍ତ କରିଥାନ୍ତି ଏବଂ ଦିଗବଳ ପ୍ରାପ୍ତ କରିଥିବା ଗ୍ରହମାନେ ବ୍ୟକ୍ତିକୁ କି କି ଶୁଭ ଫଳ ଅର୍ଥାତ୍ ଉଚ୍ଚତମ ଫଳ ପ୍ରାପ୍ତ କରାଇଥାନ୍ତି, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ଭିଡିଓରେ ତ ଡିଟେଲ୍ସରେ ଆଲୋଚନା କରିବା, ତା ପୂର୍ବରୁ ସ୍ୱପ୍ନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତାର ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ପ୍ରଥମେ ଆମେ ଜାଣିବା କି ଗ୍ରହମାନଙ୍କୁ ଦିଗବଳ ପ୍ରାପ୍ତ କିପରି ହୋଇଥାଏ। ପ୍ରଥମ କଥା କି ଯଦି ଆପଣମାନେ ଦେଖନ୍ତି ଲଗ୍ନ ଅର୍ଥାତ୍ ପ୍ରଥମ ଭାବରେ ବୁଧ ଗ୍ରହ କିମ୍ବା ବୃହସ୍ପତି ଗ୍ରହ ବସିଛି, ତାହେଲେ ଆପଣମାନେ ଜାଣିବେ କି ବୃହସ୍ପତି ଏବଂ ବୁଧ ଦିଗବଳଯୁକ୍ତ ଅଟନ୍ତି। ସେହିପରି ଭାବରେ ଯଦି ଆପଣମାନେ ଚତୁର୍ଥ ସ୍ଥାନରେ ଚନ୍ଦ୍ର ବା ଶୁକ୍ରକୁ ବସିଥିବାର ଦେଖନ୍ତି ଆପଣମାନଙ୍କ ଜନ୍ମକୁଣ୍ଡଳୀର ଚତୁର୍ଥ ଭାବରେ, ତାହେଲେ ଜାଣିବେ କି ଚନ୍ଦ୍ର ଏବଂ ଶୁକ୍ର ଦିଗବଳି ଅଟନ୍ତି ବୋଲି। ସେହିପରି ଯଦି ସପ୍ତମ ସ୍ଥାନରେ ଆପଣମାନେ ଶନିକୁ ବସିଥିବାର ଦେଖନ୍ତି, ତାହେଲେ ମଧ୍ୟ ଜାଣିବେ କି ଶନି ଦିଗବଳ ଯୁକ୍ତ ଅଛି। ସେହିପରି ଭାବରେ ଯଦି ଦଶମ ଭାବରେ ରବି ଗ୍ରହ ବା ମଙ୍ଗଳ ଗ୍ରହକୁ ଦେଖନ୍ତି, ତାହେଲେ ଜାଣିବେ କି ରବି ଗ୍ରହ, ମଙ୍ଗଳ ଗ୍ରହ ଦିଗବଳ ଯୁକ୍ତ ଅଛନ୍ତି। ଏହି ନଅ ଗ୍ରହ ଭିତରୁ ସାତଟି ଗ୍ରହକୁ ଦିଗବଳ ପ୍ରାପ୍ତ ହୋଇଥାଏ, ରାହୁ କେତୁକୁ ପ୍ରାପ୍ତ ହୋଇନଥାଏ। ଏବେ ତ ଆମେ ଜାଣିଲେ କି କିପରି ଗ୍ରହମାନଙ୍କୁ ଦିଗବଳ ପ୍ରାପ୍ତ ହୋଇଥାଏ। ଏବେ ଆମେ ଆଲୋଚନା କରିବା କି ଯଦି ଆପଣମାନଙ୍କ ଗ୍ରହକୁ ଦିଗବଳ ପ୍ରାପ୍ତ ଅଛି, ତାହେଲେ ଆପଣମାନଙ୍କୁ କେଉଁ କେଉଁ ଶୁଭ ଫଳ ମିଳିବ। ପ୍ରଥମ କଥା କି ଯଦି ରବି ଗ୍ରହ ଆପଣମାନଙ୍କର ଦିଗବଳ ଯୁକ୍ତ ଅଛି, ଅର୍ଥାତ୍ ପ୍ରଥମ ଘରେ ନୁହଁ, ଦଶମ ଘରେ ବସିଛି, ଯଦି ଦଶମ ଘରେ ଆପଣମାନଙ୍କର ରବି ଗ୍ରହ ବସିଛି, ତାହେଲେ ସେ ଦିଗବଳ ଯୁକ୍ତ ହେଲା। ଏପରି ସ୍ଥିତିରେ ଆପଣମାନଙ୍କୁ ଦେଖିବେ କି ବାଣିଜ୍ୟ ହେତୁକ ଧନ ଲାଭ ହେବ, ଯଶ ପ୍ରାପ୍ତି ହେବ। ଆପଣମାନେ ଧନ କମେଇ ପାରିବେ, ଯଶ ବି କମେଇ ପାରିବେ ବାଣିଜ୍ୟ ହେତୁ। ଯଦି ଆପଣମାନେ ଦେଖନ୍ତି କି ଚନ୍ଦ୍ର ଆପଣମାନଙ୍କର ଦିଗବଳ ଯୁକ୍ତ ହୋଇଛି, ଅର୍ଥାତ୍ ଚତୁର୍ଥ ସ୍ଥାନରେ ବସିଛି, ତାହେଲେ ଆପଣମାନେ ରାଜସେବାରୁ ଧନ ପ୍ରାପ୍ତ କରିପାରିବେ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଦଶମ ଭାବରେ ମଙ୍ଗଳ ବସିଛି ଦିଗବଳ ଯୁକ୍ତ ହୋଇ, ତାହେଲେ ଆପଣମାନେ ଜାଣିବେ କି ସେବା ଦ୍ୱାରା, ବେଦାଭ୍ୟାସ ଦ୍ୱାରା ଆପଣମାନଙ୍କୁ ଧନ ପ୍ରାପ୍ତି ହେବ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଶନି ସପ୍ତମ ଭାବରେ ବସିଛି, ତାହେଲେ ଆପଣମାନେ ନିଜ ବୀରତା ସୁରତା ଦେଖେଇ ଶ୍ରେଷ୍ଠତା ଏବଂ ଧନ ଲାଭ କରିବେ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ବୁଧ, ଯିଏକି ଲଗ୍ନରେ ଅର୍ଥାତ୍ ପ୍ରଥମ ଭାବରେ ବସିଲେ ଦିଗବଳି ହୁଏ, ଯଦି ସେ ପ୍ରଥମ ଭାବରେ ବସିଛି, ତାହେଲେ ଆପଣମାନେ ଜାଣିବେ କି ଆପଣମାନେ ନିଜର ବୁଦ୍ଧି ବଳ ଦ୍ୱାରା, ବୁଦ୍ଧି ବଳକୁ ପ୍ରୟୋଗ କରି ଧନ ଏବଂ ଯଶ କୀର୍ତ୍ତି ଲାଭ କରିପାରିବେ। ସେହିପରି ଯଦି ଆପଣମାନେ ଦେଖନ୍ତି କି ବୃହସ୍ପତି ଲଗ୍ନରେ ବସିଛି ଦିଗବଳ ଯୁକ୍ତ ହୋଇ, ତାହେଲେ ଆପଣମାନେ ଜାଣିବେ କି ଆପଣମାନଙ୍କୁ ଧନ ବି ପ୍ରାପ୍ତ ହେବ ଏବଂ ଯଶ ବି ପ୍ରାପ୍ତ ହେବ। ସେହିପରି ଭାବରେ ଯଦି ଆପଣମାନେ ଶୁକ୍ରକୁ ଦେଖନ୍ତି ଚତୁର୍ଥ ସ୍ଥାନରେ ବସିଛି, ଶୁକ୍ର ଚତୁର୍ଥ ସ୍ଥାନରେ ବସିଲେ ଦିଗବଳି ହୁଏ, ତାହେଲେ ଆପଣମାନେ ଜାଣିବେ କି ଆପଣମାନଙ୍କୁ ସେ ଦାନଶୀଳ କରେଇବ ଏବଂ ଧନ ପ୍ରଦାନ କରିବ। ଏହିପରି ଭାବରେ ଆପଣମାନେ ସାତଟି ଗ୍ରହ ଦିଗବଳ କିପରି ପ୍ରାପ୍ତ ହୁଅନ୍ତି ଏବଂ ଦିଗବଳ ପ୍ରାପ୍ତ ହୋଇଥିବା ଗ୍ରହ ଦ୍ୱାରା ଆପଣମାନେ କି ଶୁଭ ଫଳ ପାଆନ୍ତି, ତାହା ଆପଣମାନେ ଏହି ଭିଡିଓରେ ଜାଣିଲେ। ଆଶା କରୁଛି କି ଯଦି ଆପଣମାନେ ଭିଡିଓକୁ ଭଲ କି ବୁଝିଥିବେ, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲିବେନି। ଆଜି ପାଇଁ ଏତିକି, ଦେଖାବା ଗୋଟେ ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।